ପବିତ୍ର କାର୍ତ୍ତିକ ମାହାତ୍ମ୍ୟ ଶୁଣୁଥିବା ସମସ୍ତ ସାଧୁଜନଙ୍କୁ ଶୁଭେଚ୍ଛା ଜଣାଇ ଆରମ୍ଭ କରୁଛି ଦ୍ୱାଦଶ ଅଧ୍ୟାୟ। ଆଶା କରୁଛି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ମୋତେ ଉତ୍ସାହିତ କରିବେ। ପତିଂ ବୀରଭଦ୍ରଂ ତୁ ଦୁଷ୍ଟରୁଦ୍ରଗଣାଂ ଭୟାତ୍ ଆଗନାସ୍ତେ ଶଣଂ ତଂ ତାଂ କ୍ରୋଶମାନ ମହେଶ୍ୱରଂ। ଆହା କୋଳାହଳଂ ଶ୍ରୁତ୍ୱା ଜନନ୍ୟା ଚନ୍ଦ୍ରଶେଖରଃ ଅଭ୍ୟାଗତ ବୃଷଭରୂଢ଼ ସଂଗ୍ରାମଂ ପ୍ରଲସନ୍ମିବଃ। ଶୁଣ ସକଳ ମୁନିଗଣ, ଦ୍ୱାରକାପୁରେ ନାରାୟଣ କହନ୍ତି ସତ୍ୟଭାମା ଆଗେ ଯେ ଇତିହାସ କୃତ ଯୁଗେ। ବ୍ରହ୍ମା ସନାତନ ସମ୍ବାଦ ତୀର୍ଥକୁ କହନ୍ତି ନାରଦ। ଶୁଣ ରାଜନ ମନ ତୋଷେ ହର ଭୁବନ କପିଳାସେ। ସକଳ ରୁଦ୍ରଗଣ ମିଳି ପ୍ରଭୁଙ୍କୁ କଲେ ନିଉଛାଣି। ଗଜବାହନ ଗଣେଶ୍ୱର ସମ୍ମୁଖେ ଯୋଡ଼ିବେନି କର। ଈଶ୍ୱର ମୁଖ ଚାହିଁବଣି ବୋଲନ୍ତି ଶୁଣ ଶୂଳପାଣି। ଦୈତ୍ୟର ରଙ୍ଗେ ଯେତେ ରୀତି ଆଗେ ଦେଖିଲେ ପଶୁପତି। ପଡ଼ିଲା ବୀରଭଦ୍ର ରଣେ ଆମ୍ଭ ସମାନେ ଏକ ଜଣେ। ତାର ସଙ୍ଗତେ ବୀର ଯେତେ ସଂଖ୍ୟା ନହିଲେ ମନେ କେତେ। ସେ ଚିନ୍ତା ନାହିଁ ତୁମ୍ଭ ମନେ ତାଣ୍ଡବ ନୃତ୍ୟ ଅବଧାନେ। ଏ ତୁମ୍ଭ କେଉଁ ପ୍ରଭୁପଣ ଆପଣା ହାନି ନ ପ୍ରମାଣ। ଏହି ପ୍ରକାରେ କଲେ କାର୍ଯ୍ୟ କାହାକୁ ଉପୁଜିବ ଲାଜ। ଏ ତୁମ୍ଭ ଶତ୍ରୁ ଜଳନ୍ଧର ରଣେ ମିଳିଲା ସୁର ନର। ଜଗତନାଥ ଚକ୍ରପାଣି ତାହାକୁ ନେଲା ରଣେ ଜିଣି। ରଖିଲା ନେଇ ନିଜ ପୁରେ ବଡ଼ କର୍ମ ତ୍ରିଲୋକରେ। ଏବେ ଆମ୍ଭର ଶତ୍ରୁଗଣେ ଯୁଦ୍ଧ କରନ୍ତି ଅକାରଣେ। ତୁମ୍ଭେ ତାହାକୁ ନ ଜିଣିଲେ ସଂସାର ନ ରହିବ ଭଲେ। ଏଥକୁ ହୁଅ ସାବଧାନ, ଦେବଙ୍କ ଦୁଃଖ ମନେ ଘେନ। ଏମନ୍ତ ଗଣେଶ ବଚନେ ସେ ବିଶ୍ୱନାଥ ଅବଧାନେ ବୋଲନ୍ତି ଶୁଣ ସର୍ବଗଣେ, ଆଜ ଦେଖିବ ତୁମ୍ଭ ରଣେ। ମାରିବ ଦୁଭୂତ ଦଇତ ସେ ଜଳନ୍ଧର ସିନ୍ଧୁ ସୁତ। ତାର ନିଧନ ଯେବେ ନାହିଁ ମୋର ସଦନେ କାର୍ଯ୍ୟ ନାହିଁ। ଏମନ୍ତ ବୋଲି ଦେବ କାଶୀ କପିଳା ସୁତ ପୁଷ୍ପେ ବସି ଯୁଦ୍ଧକୁ ହୋଇଲେ ବାହାର। ଜ୍ୟୋତି ବିରାଜେ ଦିନକର ପଞ୍ଚବଦନ ତ୍ରିଲୋଚନ ଯେହ୍ନେ ପ୍ରଚଣ୍ଡ ହୁତାସନ। ଜଟା ମୁକୁଟ ସପ୍ତ ଫେଣୀ ଲଲାଟ ଶିଖେ ନିଶାମଣି। କର୍ଣ୍ଣେ କୁଣ୍ଡଳ କଣ୍ଠେ ହାର ସୁବର୍ଣ୍ଣ ସୂତ୍ରେ ନରଶିର। ଯେ ଜନ ଶିବ ଆଶ୍ରେ କରି ତା ଶିର ହୃଦେ ଧରି। ଭୂତ ଭୁଜଙ୍ଗ ଗଣ ସାଜେ ଦଶ ଆୟୁଧ ଦଶ ଭୁଜେ। କାଣ୍ଡ କୋଦଣ୍ଡ ଚକ୍ର କାତି ତ୍ରିଶୂଳ ପିନାକ ଶକତି। ଖଡ଼ଗ ପରଶୁ ମୁଦ୍ଗର ଚ ପ୍ରଚଣ୍ଡ ଜ୍ୟୋତି ପରଖର। ଧବଳ ତନୁ ଜ୍ୟୋତି ରାଜେ ଶ୍ୱେତ ବୃଷଭ ଉପରେ ବିଜେ। ଶିବ ଗଗନ ଅନ୍ତରୀକ୍ଷ ବାଜେ ଡମ୍ବରୁ ନବଲକ୍ଷ। ତା ଦେଖି ରୁଦ୍ରଗଣ ଧାଇଁ ପ୍ରଳୟ ଅଗ୍ନି ପ୍ରାୟ ହୋଇ। ସିଂହା ଉପାଙ୍ଗ ଧଙ୍ଗ ଧ୍ୱନି ଶବଦେ ପୁରିଲା ମେଦିନୀ। ଶୁଣି ଅସୁର ବଳ କମ୍ପେ ଶବଦ ସିଂହ ପ୍ରାୟ ଜମ୍ପେ। ବନ ପଶୁଙ୍କ ପ୍ରାୟ ହୋଇ ଦୈତ୍ୟକୁ ବୃଦ୍ଧି ନ ଦିଶଇ। ମନ୍ତ୍ରୀ ବିହୀନେ ଚିନ୍ତା କୂଳେ ଭାଳୁଥିଲା ଯେ ଦୈତ୍ୟ ବଳେ। ଏମନ୍ତ କାଳେ ଶିବଗଣେ ପ୍ରବେଶ ହେଲେ ରଣସ୍ଥାନେ। ଶିବଙ୍କୁ ଦେଖି ଜଳନ୍ଧର ଭୟେ କମ୍ପଇ ଥରହର। କାର୍ତ୍ତିକ ବ୍ରତୀ ଦେଖି ପାପ।
ଯେନେ ହୃଦୟୀ ହୃଦକମ୍ପ। ତେନେ ଅସୁର ଭୟ କରି ପୁଣି କ୍ଷତ୍ରିୟ ଗୁଣ ଧରି। ରଥ ଆରୋହି ଧାଡ଼ି ତାରେ ଧନୁ ରାଜ ଧରି କରେ। ଯୁଦ୍ଧେ ହୋଇଲା ଗୁସାର ସାରଥି ସିଂହିକା କୁମାର। ତା ଦୈତ୍ୟ ବଳ ତାର ପଛେ ଲାଗିଲା ସିନ୍ଧୁ ପ୍ରତି କାନ୍ଥେ। ନାନା ଆୟୁଧେ କରେ ଧରି ଦୈତ୍ୟ ଧାଇଁଲେ ଦିଗପୁରୀ। ବାଜଇ ଟମକ ନିଶାଣ ଦୈତ୍ୟ ଭେଟିଲେ ଶିବଗଣ। ଧନୁ ଆକର୍ଷି ଶର ବିନ୍ଧି ଆବୋରି ଏକେ ଏକେ ବାଦି। ଶୁଣ ରାଜନ ବିଷ୍ଣୁ ଲୀଳା ଯେ ଯାହା ତୁଲେ ଯୁଦ୍ଧ କଲା। ତାହା କହିବା ଏକେ ଏକେ। ଶମ୍ଭୁ ଆବୋରି ତ୍ରିଅମ୍ବିକେ ଯୁଦ୍ଧ କରନ୍ତି ଅନ୍ତର୍ଜାପ ଶର ଶବଦ ସପ୍ତଦୀପ। ଚମକି ହେଲା ଟଳମଳ ସ୍ୱର୍ଗେ କମ୍ପନ୍ତି ଦିଗପାଳ। ନିଶ୍ଚୟ ତୁଲେ ଗଣପତି ବାଣ ବିନ୍ଧନ୍ତି ପ୍ରତି ପ୍ରତି। କାର୍ତ୍ତିକ ସଙ୍ଗେ ଜଳନ୍ଧର ଯୁଦ୍ଧ କରଇ ଅଗୋଚର। ବାଣ ବିନ୍ଧୁଛି କୋଟି କୋଟି ବତାସେ ଯେହ୍ନେ ଜଳ ବୃଷ୍ଟି। କାଳ ଉନମି ମହାକାଳ ଭୀମକ ତୁଲେ ବାସ କଳ। ଏ ଚାରି କ୍ଷତ୍ରି ମଲ ଯୁଦ୍ଧେ ପଡ଼ି ଗଡ଼ନ୍ତି ରଣ ମଧ୍ୟେ। ହେତି ପ୍ରକ୍ଷେତି ବୀର ଘେନି ଯୁଦ୍ଧ କରନ୍ତି ଶିଳା ଘେନି। ପ୍ରହେତି ନଦୀ ଯୁଦ୍ଧ କଥା କହିଲେ ନ ସରିବ ପୋଥା। ଏମନ୍ତ ଏକ ଏକ ରଣ ନିଘାତ ପ୍ରାୟ ଶୁଭେ ବାଣ। ଯୁଦ୍ଧ କରନ୍ତି ଅହର୍ନିଶି ଉଭୟ ଥାଟ ମିଶାମିଶି। ରଣେ ପଡ଼ିଲେ ଅନୁକ୍ଷଣେ ଚକ୍ର କୁଠାର ତୀତ କ୍ଷଣେ। ଶସ୍ତ୍ର ବିଘାତେ ଶିର ଛିଡ଼ି କିଂସୁକ ପୁଷ୍ପ ପ୍ରାୟ ଝଡ଼ି। କବନ୍ଧ କୋଟି କୋଟି ନାଚେ ମଡ଼ା ପଡ଼ନ୍ତି ଅତି ଘଞ୍ଚେ। ରଥେ ମାତଙ୍ଗ ଖର ବାଜି ନିତ୍ୟ ପଡ଼ନ୍ତି ରଣେ ଗର୍ଜି। ଧରଣୀ ଦିଶେ ରଙ୍ଗବର୍ଣ୍ଣ ଶିରେ ପୀଡ଼ିତ ମହାଶୂନ୍ୟ। ରଣେ ଈଶ୍ୱର କୋପମୂର୍ତ୍ତି ଯୁଗାନ୍ତ କାଳେ ଯେହ୍ନେ ଜ୍ୟୋତି। ସେହି ସ୍ୱରୂପେ ତ୍ରିପୁରାରୀ ରଖେ ଅସୁର ବଳ ମାରି। ଶୂଳ ପ୍ରହାରେ ଶମ୍ଭୁ ରଥ ଭାଙ୍ଗି ହୋଇଲା ଖଣ୍ଡ ଶତ। ବିରତି ରୋଇ ମହାବୀର ଶିବ ଛାମୁରୁ ହେଲା ଦୂର। ସେ ଶାଳ ପିଟି ଉମାକାନ୍ତ ଖଡ଼ଗେ ରୋମାକୁ କଲେ ହତ। ବଳକ୍ଷ ଦୈତ୍ୟ କେଶ ଧରି ପରିଖ ଘେନି ତାକୁ ମାରି। ତା ସଙ୍ଗେ 10 ଲକ୍ଷ ରଥୀ ବୃଷଭ ପକାଇଲା ମନ୍ଥି। ଅୟୁତେ କୋଟି ଅଶ୍ୱମତା ପଦାତି ନ କଲା ଗଣିତା। ଅସୁର ନାମେ ମହାବଳୀ ତାକୁ ବଦନ ଠେସି ତୋଳି। ପକାଇ ଦେଲା ଅନ୍ତରାଳେ ସିଂହ ପାତିଲା ନେଇ ତଳେ। ପଡ଼ିଅ ପଡ଼ିଅ ସୁର ରୂପ ଫୁଟି ପୁଣି ବୃଷଭ ମୁଖେ ଛାଟି। ପକାଇ ଦେଲା ଅତି ବେଗେ ଦୈତ୍ୟ ପଡ଼ିଲା ସିନ୍ଧୁ ଭାଗେ। ତା ଦେଖି ଜଳନ୍ଧର ଚିତେ ଭୟେ ଭାଳଇ ଅନ୍ତର୍ଗତେ। ଏ ମହାଦେବ ବିଶ୍ୱନାଥେ ମୋର ମରଣ ଏହା ହାତେ। ନିଶ୍ଚୟ ସଞ୍ଚିଲା ଦଇବ କେ ଏହା ଅନ୍ୟଥା କରିବ। ଯେ ପ୍ରତି ଆସେ କଲି ଏହା ଲିଭିତ ନ ପାରିଲି ତାହା। ଯେବେ ପାର୍ବତୀ ରୂପ ଦେଖି ତେବେ ସେ ଜନମ ସୁଖୀ। ମାୟାରେ କରିବି ଉପାୟ ଧରିବି ସଦାନନ୍ଦ ଗାଏ। ଯିବି ଗୌରୀ ସନ୍ନିଧକୁ ବିଶ୍ୱାସେ ହରିବି ତାହାକୁ। ତେବେ ଲଭିବି ଜୟ ସର୍ବଜୟ ମୃତ୍ୟୁକୁ ନାହିଁ ମୋର ଭୟ। ଏତେ ବିଚାରି ଦୁଷ୍ଟମତି ମିଳିଲା ଶମ୍ଭୁ ଦୈତ୍ୟ କତି। ତାକୁ ବୋଇଲା ପ୍ରତିପଣେ ଯୁଦ୍ଧ ସମ୍ଭାଳି ଥାଅ କ୍ଷଣେ। ମୁଁ ଯାଇ ବସିବି ତୁରିତେ ବିଚାରି ଭିଣୋଇ ସଙ୍ଗତେ।
ସେ ଦେବ ନାମ ମାୟାଧର ଜାଣଇ ଅନେକ ବିଚାର। ଯୁଦ୍ଧେ ଜିଣିବି ଯେଉଁ ବାଗେ ବିଚାରିଲେ ଉଠିବି ବେଗେ। ଏମନ୍ତ କହି ଦୈତ୍ୟନାଥ ଶମ୍ଭୁକୁ ଦେଲା ନିଜ ରଥ। ଏ ରଥେ ବସି ଦୈତ୍ୟ ବୀର ଶିବ ସଙ୍ଗତେ ଯୁଦ୍ଧ କର। କାଶ୍ୟପ ସୁତ ବିପ୍ରଚିତି ରଥେ ଆବରି ବିଶ୍ୱପତି। କରନ୍ତି ଅସଂଖ୍ୟ କରଣ ଏଥୁ ଅନ୍ତରେ କଥା ଶୁଣ। ରଣ ଉପେକ୍ଷି ଜଳନ୍ଧର ସେଠାରୁ ଗଲା କେତେ ଦୂର। ନିଜ ଶରୀର କରି ଗୋପ୍ୟ ମାୟାରେ ହେଲା ଅନ୍ୟ ରୂପ। ପଞ୍ଚବଦନ ଦଶ ଭୁଜ ବିପୁଳ ବିପୁ ଜ୍ୟୋତିରାଜ। କରେ ତ୍ରିଶୂଳ ପାଶୁପତ ମୁଖରେ ତିନି ତିନି ନେତ୍ର। ଏମନ୍ତେ 15 ଆଖି ପଞ୍ଚବଦନେ ଭସ୍ମ ମାଖି। ଭୁକୁଟି କୁଟିଳ କପୋଳେ ଅର୍ଦ୍ଧ ସୀତାଂଶୁ ଜ୍ୟୋତି ଜଳେ। ଶିରେ ମୁକୁଟ ଜଟା ଭାର ସ୍ରବି ପଡୁଛି ଗଙ୍ଗାଧାର। କଣ୍ଠେ ଲମ୍ବିତ ଅସ୍ଥିମାଳେ ଶ୍ରବଣେ ମର୍କତୁ କୁଣ୍ଡଳ। ଶ୍ୱେତ ବୃଷଭ ପୃଷ୍ଠ ଯୋଗେ ଗମନ କପିଳାସ ମାର୍ଗେ। ବିବିଧ ରତ୍ନ ମଣି ଘଞ୍ଜେ ବୃଷଭ ମଣ୍ଡି ଅଛି ସଞ୍ଚେ। ସୁବର୍ଣ୍ଣ ଶଙ୍ଖ ଶିଖେ ହୀରା ରତ୍ନ ମୁକୁଟ ମଣି ତୋରା। କପାଳେ ସୋହେ ସୁନା ଚାନ୍ଦ ମଣି ମାଣିକ ଅରବିନ୍ଦ। ଘାଗୁଡ଼ି ଘଣ୍ଟ ଘଣ୍ଟି ମାଳ ଲମ୍ବି ପଡ଼ିଛି ବକ୍ଷସ୍ଥଳ। ପାଦନୂପୁର ଚାରି ରାଜେ ଚାଲନ୍ତେ ଋଣୁ ଝୁଣୁ ବାଜେ। ପାଟର କେଶ ନେତ୍ର ଧୂଳି ପାରିଜାତକୁ ଫୁଲ ଫୋଲି। ସୁବର୍ଣ୍ଣ ଦଉଡ଼ି ସୁରେଖେ ଦର୍ପଣ ପନ୍ତି ବେନି ପାଖେ। ଶ୍ୱେତ ଚାମର ପ୍ରାୟ ପୁଛ ହର ବୃଷଭ ଉପଲକ୍ଷ। ତାର ଉପରେ ଜଳନ୍ଧର ଜାଣ ପ୍ରତ୍ୟକ୍ଷ ବେଦବର। ସଧୀରେ ବିଜେ ଲୀଳାବତୀ କିନ୍ନରୀ ବୃନ୍ଦେ ପଡ଼ିଛନ୍ତି। ଅପୂର୍ବ ବେଶ ନବରଙ୍ଗେ ନୃତ୍ୟ କରନ୍ତି ଅଙ୍ଗରଙ୍ଗେ। ଗଭୀର ତାନେ ଗୀତ ସ୍ୱରେ ମଙ୍ଗଳ ଜୟ ଶଙ୍ଖପୁରେ। ତାଳ ଧ୍ୱଜ ମୃଦଙ୍ଗ ରବା ଏ ମନ୍ତେ କରୁଛନ୍ତି ସେବା। ଶିବ ସମ୍ପଦ ପ୍ରାୟ ହୋଇ ଅସୁରେ ଶିବ ପରେ ଯାଇ। ପାର୍ବତୀ ଦାସୀ ମାନେ ଆସିଥିଲେ ସେ ସିଂହ ଦ୍ୱାରେ ବସି। ଜୟ ଶବଦ ଶୁଣି ବେଗେ ଉଠି ଚାହିଁଲେ ରାଜମାର୍ଗେ। ଦେଖିଲେ ବିଜେ ବିଶ୍ୱନାଥେ ଗୟସ ପୁଷ୍ପ ଦୃଷ୍ଟି ପଥେ। ପଶୁ ବାହନ ପଶୁପତି ଶିରେ ଧରାଇ ଫୁଲ ଛତି। ଯୁବତୀ ଗଣ ପାଶେ ବେଢ଼ି ଆସନ୍ତି ପଟୁଆରେ ପଡ଼ି। କେତେ ଦୂରେ ଶଙ୍ଖ ନାଦ ଶୁଭୁଛି ବୀଣା ଜୟବାଦ। ଏମନ୍ତ ଦେଖି ଦାସୀ ଗଣେ ପାର୍ବତୀ ଆଗେ ତତକ୍ଷଣେ। କହିଲେ ଅନ୍ତପରେ ଯାଇ ଭୋମାତ ଆସ ବେଗ ହୋଇ। ତୁମ୍ଭ ବଲ୍ଲଭ ତ୍ରିପୁରାରୀ ଆସନ୍ତି ରଣ ଜୟ କରି। ନିକଟେ ଆସି ପରବେଶ ପ୍ରଭୁଙ୍କୁ ଅର୍ଘ୍ୟ ଦେବ ଦାସ। ଏମନ୍ତ ଦାସୀ ମୁଖ ଶୁଣି କନକ ଶୈଳ ଦୁଲଳି। ନିଜ ଆସନୁ ଉଠି ବେଗେ କାଞ୍ଚନ ମାଳା ସଖୀ ସଙ୍ଗେ। ପୁରୁ ବାହାର ହୋଇ ଆସି କ୍ଷୀର ସମୁଦ୍ର ଯେହ୍ନେ ଶଶୀ। ଦାସୀଙ୍କ କରେ ଅର୍ଘ୍ୟ ଥାଳି ଆସନ୍ତେ ପଡ଼େ ହୁଳହୁଳି। ନବରୁ ହୋଇଲେ ବାହାର ଦେବୀଙ୍କି ଦେଖିଲା ଅସୁର। ଯେମନ୍ତେ ଥିଲା ଶୁଣି ପୂର୍ବେ ନାରଦ ବଚନ ପ୍ରଭାବେ। ସେହି ସ୍ୱରୂପ ଆଗେ ଦେଖି ପିଛାଡ଼ି ନ ପାରିଲା ଆଖି। ପାର୍ବତୀ ରୂପ ଅଗ୍ନିକାନ୍ତି ସୁଧ ସୁବର୍ଣ୍ଣ ବର୍ଣ୍ଣ ଭ୍ରାନ୍ତି। ଶରଦ ପୂର୍ଣ୍ଣଚନ୍ଦ୍ର ପ୍ରଭା ତହୁଁ ଅଧିକ ମୁଖ ଶୋଭା। ନୀଳ ବସନ ବହରଣ ସୁରଙ୍ଗ ନେତ ଉପାରଣ।
ବେନି ଲୋଚନ ରୂପ ଚାହିଁ ଅସୁର କମ୍ପମାନ ଦେହି। ପାର୍ବତୀ ଅଙ୍ଗ ଆଭରଣ ଯେସନେ ଆଦିତ୍ୟ କିରଣ। ଶିରେ ସୀମନ୍ତ ମଥାମଣି ନାସାରେ ମୁକ୍ତା ଚାପ ସରି। ତା ଦେଖି ସାଗର ନନ୍ଦନ ହୃଦୟ ହୁଏ ଏ କୋପମାନ। କୁରଙ୍ଗୀ ଲୋଚନ ଅଞ୍ଜନ ଦାନବ ଧୈର୍ଯ୍ୟ ଗଞ୍ଜନ। କର୍ଣ୍ଣେ ତାଟଙ୍କ ବେନି ଦେଖି ବନ୍ଦ ହୋଇଲା ବେନି ଆଖି। ନୀଳ କୁନ୍ତଳ କେଶଭାର କୁସୁମ ଫୁଟି ଦିଶେ ଶିର। କନକ ଜମ୍ବୁ କଣ୍ଠ ଦେଶେ ମୁକୁତା ଚାପ ସରିବେଶେ। ବାହେ ବାହୁଟି କରେ ଚୁଡ଼ି କାଞ୍ଚନେ ନବରତ୍ନ ଜଡ଼ି। ଅଙ୍ଗୁଳି ମାନଙ୍କରେ ମୁଦି କିରଣେ ଦୈତ୍ୟ ମନ ଭେଦି। ବେଳକୁ ବେଳ ମନ ମୋହେ ଅନ୍ତରେ କାମ ଅଗ୍ନି ଦହେ। ପାରଦ ଉଜ୍ଜଳକୁ ଚାହିଁ ଯେସନେ ବନ ମୃଗ ରହି। ନୂପୁର ଦେବୀ ବେନି ପାଏ ସେରବ ଘଣ୍ଟି ଧ୍ୱନି ପ୍ରାଏ। ଶୁଣି ଅସୁର ଶ୍ରୁତି ପୁଟେ ମନ ତା ରହିଲା ସଙ୍କଟେ। ତା ଦେଖି ଲୁବ୍ଧକ କୁମାର ପ୍ରହାର କଲା ପଞ୍ଚସ୍ୱର। ମର୍ମେ ବାଜିଲା ବାଣ ଯାଇ ଅସୁର ଅଚେତନ ହୋଇ। ବୃଷଭ ଉପରୁ ପଡ଼ିଲା ବୃନ୍ଦୁ କି କୁସୁମ ଝଡ଼ିଲା। ଅସୁର ସେହି ପରକାରେ ପଡ଼ିଲା ଧରଣୀ ଉପରେ। ତା ଦେଖି ଦେବୀ ମନେ ଭ୍ରାନ୍ତି ଜିଣିଲେ ନିଶ୍ଚୟ ମାୟା ଯତି। ତତ୍କ୍ଷଣେ ହେଲେ ଅନ୍ତର୍ଧ୍ୟାନ ଗଗନେ ବିଜୁଳି ଯେସନ। ଦାସୀ ସହିତ ମହାମାଇ ରହିଲେ ଗୋପ୍ୟ ସ୍ଥାନେ ଯାଇ। ଅସୁର ମୋହେ ପଡ଼ିଥିଲା କ୍ଷଣକେ ଚେତନା ପାଇଲା। ଲାଜେ ବାହୁଡ଼ି ସିନ୍ଧୁ ଶିଷ୍ୟ ପୁଣି ହୋଇଲା ନିଜ ବେଶ। ରତ୍ନ କାଇଚ ରଥେ ବସି ଯୁଦ୍ଧେ ପ୍ରବେଶ ହେଲା ଆସି। ଏଥୁ ଅନ୍ତରେ ଶୁଣ କଥା ଅମ୍ବିକା ପାଇ ମନେ ବ୍ୟଥା। ପୁଣି ଏକାନ୍ତ ସ୍ଥାନେ ବସି ଧ୍ୟାନେ ଚିନ୍ତିଲେ ବ୍ରହ୍ମରାଶି। ଯେ ପ୍ରଭୁ ବିଜେ ସର୍ବଭୂତେ ପୁରୁ ବାହାର ଅନ୍ତର୍ଗତେ। ଅଶେଷ ଲୋକ ଚିନ୍ତାମଣି ବିଜେ ଗୌରୀ ମନ ଜାଣି। ଧ୍ୟାନ ଗୋଚର ହୋଇ ଦୃଶ୍ୟ ଛାମୁରେ ହେଲେ ପରବେଶ। ବିଷ୍ଣୁ ଦର୍ଶନ ଦେବୀ ପାଇ ଆନନ୍ଦେ ଶିର କର ଦେଇ। ପାର୍ବତ୍ୟୁବାଚ ହେ ପ୍ରଭୁ ଦେବ ନାରାୟଣ, ତୋ ନାମ ପରମ କାରଣ। ପରମହଂସ ଦୀକ୍ଷା ଜ୍ଞାନେ ତୋତେ ଚିନ୍ତଇ ଯୋଗୀ ଜନେ। ତୋ ପୁର ଧ୍ୟାନ ମାର୍ଗେ ଦେଖି ଆତ୍ମାକୁ କରୁଥାନ୍ତି ସୁଖୀ। ଅନ୍ତେ ମିଳନ୍ତି ତୋ ଭୁବନେ ନ ଯାନ୍ତି ଯମ ଦରଶନେ। ଏମନ୍ତ ମହିମା ତୋହର ଜଣଙ୍କ ଜନଙ୍କ ସୋଦର। ଯେ ଜନ କାଳ ଭୟେ ଡରି ତୋର ଶରଣ ଆଶ୍ରୟ କରି। ତାର ବିପତ୍ତି ଆଉ ନାହିଁ ସକଳ ଲୋକାଶ୍ରୟ ତୁହି। ତୁ ଦେବ ଦେବ ନିରଞ୍ଜନ ତୋର ଅଭାବେ ମୁଖ ଜନ। ସଂସାରେ ଥେଉଥାନ୍ତି ଧନ୍ଦି ଯେସନେ ରାଜା ଘରେ ବନ୍ଦୀ। ମୁଁ ଏହା ଭଲେ ଅଛି ଜାଣି ତୁ ନାଥ ସର୍ବଚିନ୍ତାମଣି। ସକଳ ଜୀବ ପରେ ବସୁ ସୁଜନ ରଖି ଦୁଷ୍ଟ ନାଶୁ। ଏଣୁ ତ ଦୈତ୍ୟାଦି ବାନା ଭକତ ହିତେ ବଜ୍ରସେନା। ମୁଁ ନିଜେ କହିଛନ୍ତି ପୂର୍ବେ ମୋର ଗୁହାରି ଶୁଣ ଏବେ। ଅସୁର ନାମେ ଜଳନ୍ଧର ବଳେ ଜିଣିଲା ତିନି ପୁର। ସର୍ବସମ୍ପଦ କଲା ଜୁର ତଥାପି ସେ ଲୋଭୀ ଅସୁର। ମୋତେ ଲଭିବ ବୋଲି କରି ଏମନ୍ତ ମନରେ ବିଚାରି। ମାୟାରେ ଧରି ଶିବ ରୂପ ମୋର ଭୁବନେ କଣପ। ନଷ୍ଟ ବ୍ୟବହାର ଆସିଥିଲା ମୋ ରୂପ ଦେଖି ମୋହ ଗଲା। ଧର୍ମ ଯେ କଲା ପ୍ରତିକାର ନୋହିଲେ ସରନ୍ତା ବ୍ୟବହାର। ତୁ ନାଥ ସର୍ବଧର୍ମ ଗୁରୁ ମୋତେ ଯେ ରଖିଲୁ ହସ୍ତରୁ। ଏବେ ମୁଁ କରିବି କେମନ୍ତ, ବିଚାରି କହ ଲକ୍ଷ୍ମୀକାନ୍ତ। ସେ ଜଳନ୍ଧର ଥିଲେ ଭଲେ, ନିଶ୍ଚେ ସୁଜନେ ନାଶ ଗଲେ। ଅଧିକେ କି କହିବି ଆଉ, ଭୋ ପ୍ରଭୁ ବୁଝି ଆଜ୍ଞା ହେଉ। ଏମନ୍ତ ଦେବୀ ବାକ୍ୟ ଶୁଣି ହସି କହନ୍ତି କମ୍ଭୁ ପାଣି। ଶୁଣ ଗୋ ଦେବୀ ଶାକମ୍ବରୀ, ମାୟାକୁ ମାୟା କରିପାରି। ମୋ ନାମ ମାୟାଧର ଯେଣୁ, ମାୟା ମୁଁ ନ ସହଇ ତେଣୁ। ବିଶେଷ ସାଧୁଠାରେ ପୁଣି ମାୟା କରନ୍ତି ଯେଉଁ ପ୍ରାଣୀ। ମୁହିଁ କରଇ ତାକୁ ମାୟା, ଯାବତ ଥିବ ତାର କାୟା। ତାବତ ସୁଖ ନାହିଁ ମୋର, କହନ୍ତି କରୁଣା ସାଗର। ଏବେ ଜଳନ୍ଧର ଆସି ମାୟାରେ ତୁମ୍ଭ ପୁରେ ପଶି। ଏବେ ଲଭିଲା କେଉଁ କାର୍ଯ୍ୟ, ଆମ୍ଭେ କରିବା ମାୟା ଆଜ। ସେ ଆଗ କଲା କର୍ମନାଶ, ପଛନ୍ତେ ନାହିଁ କିଛି ଦୋଷ। ଯେଉଁ ଯେଉଁ ରୂପେ ଅପରାଧୀ, ଆମ୍ଭେ କରିବା ସେହି ବୁଦ୍ଧି। ତାର ଯୁବତୀ ସଦାଚାରେ, ଦୈତ୍ୟ ଅକ୍ଷୟ ତିନି ପୁରେ। ତାହା କରିବୁ ଆମ୍ଭେ ନାଶ, ତେବେ ମରିବ ସିନ୍ଧୁ ଶିଷ୍ୟ। ଏତେକ କହି ଭଗବାନ ସେଠାରୁ ହେଲେ ଅନ୍ତର୍ଧ୍ୟାନ। ବିଷ୍ଣୁ ବଚନେ ମହାମାୟେ ମନରୁ ଛାଡ଼ିଲେ ସଂଶୟେ। ସେ ଦୁର୍ଗା ମାଧବ ଚରଣେ ମୋ ମନ ରହୁ ଅନୁକ୍ଷଣେ। ଭଣଇ ମହାଦେବ ଦାସ, ସୁଜନେ କ୍ଷମା କର ଦୋଷ। ସୁଜନେ ଦୋଷ କ୍ଷମା କର, ସୁଜନେ ଦୋଷ କ୍ଷମା କର। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଜଳନ୍ଧର ମାୟାବିଧାନେ ନାମ ଦ୍ୱାଦଶାଧ୍ୟାୟଃ। ଧନ୍ୟବାଦ।